ନମସ୍କାର ଦର୍ଶକ ବନ୍ଧୁ, ମ୍ୟାଜିକାଲ ମାଧବୀର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପାଣ୍ଡବମାନଙ୍କର ସ୍ୱର୍ଗଯାତ୍ରା ବିଷୟରେ ଜାଣିବା। ତେବେ ଡେରି ନକରି ଚାଲନ୍ତୁ ଭିଡ଼ିଓ ଦେଖିବା।
ମହାଭାରତ ଯୁଦ୍ଧରେ ବିଜୟ ପ୍ରାପ୍ତ କରିବା ପରେ ପାଣ୍ଡବମାନେ କିଛି ବର୍ଷ ପର୍ଯ୍ୟନ୍ତ ହସ୍ତିନାପୁରରେ ଶାସନ କଲେ। ଗାନ୍ଧାରୀଙ୍କ ଅଭିଶାପ ଫଳରେ ଭଗବାନ ଶ୍ରୀକୃଷ୍ଣ ନିଜର ଦେହତ୍ୟାଗ କଲେ ଆଉ ବଳରାମ ସମାଧି ଦ୍ୱାରା ନିଜର ପ୍ରାଣତ୍ୟାଗ କରିଲେ। ଏହା ଶୁଣିବା ପରେ ପାଣ୍ଡବ ଓ ଦ୍ରୌପଦୀ ମଧ୍ୟ ପରଲୋକରେ ଯିବା ପାଇଁ ନିଷ୍ପତ୍ତି ନେଲେ। ସ୍ୱର୍ଗଯାତ୍ରାରେ ଯିବା ପୂର୍ବରୁ ଯୁଧିଷ୍ଠିର ୟୁୟୁତ୍ସୁଙ୍କୁ ସମ୍ପୂର୍ଣ୍ଣ ରାଜ୍ୟର ଭାର ସମ୍ଭାଳିବାକୁ ଦେଲେ। ଅଭିମନ୍ୟୁର ପୁତ୍ର ପରୀକ୍ଷିତଙ୍କୁ ହସ୍ତିନାପୁରର ରାଜ୍ୟ ରୂପରେ ଓ କର୍ଣ୍ଣପୁତ୍ର ବୃଷକେତୁଙ୍କୁ ଇନ୍ଦ୍ରପ୍ରସ୍ଥର ରାଜା ରୂପରେ ଘୋଷିତ କରି ପାଣ୍ଡବମାନେ ମୋକ୍ଷପ୍ରାପ୍ତି ନିମନ୍ତେ ବାହାରି ପଡ଼ିଲେ। ପରନ୍ତୁ ହସ୍ତିନାପୁରରୁ ବାହାରିବା ସମୟରେ ତାଙ୍କ ଯାତ୍ରା ପଥରେ ଏକ କଳା କୁକୁର ବି ତାଙ୍କ ସହ ଚାଲିବାକୁ ଲାଗିଲା। ଏହା ଦେଖି ଅର୍ଜୁନ, ଭୀମ, ନକୁଳ ଓ ସହଦେବ ଆଶ୍ଚର୍ଯ୍ୟଚକିତ ହେଲେ।
ଭ୍ରାତାଶ୍ରୀ, ଏହି ଶ୍ୱାନଟି କ'ଣ ପାଇଁ ଆମ ସହିତ ଯାଉଛି? ବୋଧେ ଏହି ନିରୀହ ପ୍ରାଣୀଟି ଆମ ସହିତ ଯିବାକୁ ଚାହୁଁଛି। ଠିକ୍ ଅଛି, ଏହାକୁ ଆମେ ସାଙ୍ଗରେ ନେଇକି ଯିବା। ମନୁଷ୍ୟର ଶେଷ ଯାତ୍ରାରେ ଯିଏ ସହାୟକ ହୁଏ, ତାହାଠାରୁ ବଡ଼ ସଚ୍ଚୋଟ ସହଯାତ୍ରୀ ଆଉ କେହି ବି ନୁହନ୍ତି।
ଏହାପରେ ପାଣ୍ଡବମାନେ ଭଗବାନ ଶିବଙ୍କ ସ୍ତୁତି ପଢ଼ି ଯାତ୍ରାରେ ଆଗକୁ ବଢ଼ିଲେ। କେଦାରନାଥଠାରେ ପାଣ୍ଡବମାନଙ୍କ ଉପରେ ପ୍ରସନ୍ନ ହୋଇ ଭଗବାନ ଶିବ ସେମାନଙ୍କୁ ଦର୍ଶନ ଦେଲେ।
ହେ ମହାଦେବ, ସ୍ୱର୍ଗର ପଥ କହିବା ନିମନ୍ତେ ଆମର ସହାୟତା କରନ୍ତୁ। ମୋକ୍ଷ ପଥ ମାର୍ଗରେ ବଢ଼ିବା ନିମନ୍ତେ ତୁମମାନଙ୍କୁ ସ୍ୱାର୍ଥ, ଶକ୍ତି, ଭାବ, ମୋହ, ମାୟା, ଲୋଭ ସବୁ ତ୍ୟାଗ କରିବାକୁ ପଡ଼ିବ। ଯେତେବେଳେ ମଣିଷ ଶରୀରରେ କେବଳ ପଞ୍ଚତତ୍ତ୍ୱ ହିଁ ରହିବେ, ଆତ୍ମାରେ ଚେତନା ଓ ହୃଦୟରେ ଧର୍ମ ରହିବ, ତେବେ ଯାଇ ମୋକ୍ଷର ମାର୍ଗ ତୁମମାନଙ୍କୁ ଦେଖାଯିବ।
ଭଗବାନ ଶିବଙ୍କ ଦ୍ୱାରା କୁହାଯାଇଥିବା ମାର୍ଗରେ ପଞ୍ଚୁ ପାଣ୍ଡବ ଓ ଦ୍ରୌପଦୀ ଅନେକ ତୀର୍ଥସ୍ଥାନ, ନଦୀ, ସମୁଦ୍ର ଯାତ୍ରା କରି କରି ଆଗକୁ ବଢ଼ିବାକୁ ଲାଗିଲେ। ଏହାପରେ ସେମାନଙ୍କୁ ଏକ ପଥ ଦେଖାଗଲା। ଆଉ ଯେତେବେଳେ ସେମାନେ ସେ ପଥରେ ଅଗ୍ରସର ହେଲେ, ସେତେବେଳେ ଦ୍ରୌପଦୀ ଦେହତ୍ୟାଗ କଲେ। ଦ୍ରୌପଦୀଙ୍କ ମୃତ୍ୟୁର ପଶ୍ଚାତ ଭୀମ ଯୁଧିଷ୍ଠିରଙ୍କୁ ପ୍ରଶ୍ନ କଲେ,
ଭ୍ରାତାଶ୍ରୀ, ଆମ ସଭିଙ୍କ ମଧ୍ୟରୁ ଦ୍ରୌପଦୀ ହିଁ ସର୍ବପ୍ରଥମେ କ'ଣ ପାଇଁ ଦେହତ୍ୟାଗ କଲେ?
ହେ ଭ୍ରାତା ଭୀମ, ଦ୍ରୌପଦୀ ଆମ ସଭିଙ୍କ ମଧ୍ୟରୁ ଅର୍ଜୁନଙ୍କୁ ଅଧିକ ପ୍ରେମ କରୁଥିଲେ। ଏଥିପାଇଁ ତାଙ୍କ ସହ ଏପରି ହେଲା।
ଏପରି କହି ଯୁଧିଷ୍ଠିର ଦ୍ରୌପଦୀଙ୍କୁ ନ ଦେଖି ଯାତ୍ରାରେ ବଢ଼ିଲେ। ଏହାପରେ ମୋକ୍ଷ ପଥରେ ଆଗକୁ ବଢ଼ିବାର କିଛି ସମୟ ପରେ ନକୁଳ ମଧ୍ୟ ଦେହତ୍ୟାଗ କଲେ।
ଭ୍ରାତାଶ୍ରୀ, ନକୁଳ ବି ଆମ ସମସ୍ତଙ୍କୁ ଛାଡ଼ି ଚାଲିଗଲା। ତାର ମୃତ୍ୟୁ ପଛର କାରଣ କ'ଣ? ଭ୍ରାତା ଭୀମ, ନକୁଳଙ୍କୁ ନିଜ ରୂପ ଉପରେ ବହୁତ ଅଭିମାନ ଥିଲା। ଏଥିପାଇଁ ତାଙ୍କର ପରିଣାମ ଏପରି ହେଲା।
ଏହାପରେ ସହଦେବ ନିଜ ଦେହତ୍ୟାଗ କଲେ। ସେତେବେଳେ ଭୀମ ପୁଣି ଥରେ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଲେ।
ହେ ଜ୍ୟେଷ୍ଠ ଭ୍ରାତା, ସହଦେବର ଦେହତ୍ୟାଗର କ'ଣ କାରଣ ଅଟେ? ଭ୍ରାତା ଭୀମ, ସହଦେବ ଅନ୍ୟମାନଙ୍କ ତୁଳନାରେ ନିଜକୁ ଅତ୍ୟଧିକ ଶ୍ରେଷ୍ଠ ଓ ବିଦ୍ୱାନ ଭାବୁଥିଲେ। ଏଥିପାଇଁ ତାଙ୍କର ପରିଣାମ ଏପରି ହେଲା।
ସହଦେବଙ୍କ ମୃତ୍ୟୁ ପରେ ଅର୍ଜୁନଙ୍କ ପ୍ରାଣବାୟୁ ତାଙ୍କ ଶରୀର ଛାଡ଼ି ଚାଲିଗଲା। ଏହାପରେ ପୁନଶ୍ଚ ଭୀମ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଲେ ଓ ଏହାର ଉତ୍ତରରେ ଯୁଧିଷ୍ଠିର କହିଲେ, ଅର୍ଜୁନଙ୍କୁ ନିଜ ଶକ୍ତି ଓ ପରାକ୍ରମ ଉପରେ ବହୁତ ଅହଙ୍କାର ଥିଲା। ସେ ତାଙ୍କ ଅହଙ୍କାରକୁ ତ୍ୟାଗ କରିପାରିଲେ ନାହିଁ। ଏହାର ପରିଣାମ ସ୍ୱରୂପ ତାଙ୍କୁ ଦେହତ୍ୟାଗ କରିବାକୁ ପଡ଼ିଲା। ଏହାପରେ ଯୁଧିଷ୍ଠିର ମୋକ୍ଷ ପ୍ରାପ୍ତି ନିମନ୍ତେ ପଥରେ ଆଗକୁ ବଢ଼ିଲେ। କିଛି ବାଟ ମୋକ୍ଷର ପଥ ଅତିକ୍ରମ କଲା ପରେ ଭୀମ ଓ ତାଙ୍କ ସହ ଯାଉଥିବା ଶ୍ୱାନଟି ଗୋଟିଏ ଗାତରେ ଗଳି ପଡ଼ିଲା। ଭୀମ ଯୁଧିଷ୍ଠିରଙ୍କୁ ଚିତ୍କାର କରି କହିଲେ, ମୋତେ ବଞ୍ଚାଅ ଭ୍ରାତା। ହେଲେ ଯୁଧିଷ୍ଠିର ଭୀମଙ୍କୁ ନ ବଞ୍ଚାଇ କଳା ଶ୍ୱାନଟିକୁ ବଞ୍ଚାଇଲେ। ଆଉ ଯେତେବେଳେ ଭୀମ ଯୁଧିଷ୍ଠିରଙ୍କୁ ଏହାର କାରଣ ପଚାରିଲେ, ଏହାର ପ୍ରତି ଉତ୍ତରରେ ଯୁଧିଷ୍ଠିର କହିଲେ,
ମୋତେ କ୍ଷମା କର ଭ୍ରାତା ଭୀମ। ତୁମ୍ଭେ ବଳଶାଳୀ ଓ ପରାକ୍ରମୀ। ତୁମେ ତୁମ ନିଜକୁ ବଞ୍ଚାଇବା ପାଇଁ ସକ୍ଷମ ଅଟ। ହେଲେ ଏ ନିରୀହ ଶ୍ୱାନଟି ନିଜର ସହାୟତା ନିଜେ କରିପାରିବ ନାହିଁ। ଏଥି ନିମନ୍ତେ ମୁଁ ଏହି ଶ୍ୱାନକୁ ବଞ୍ଚାଇଲି। ମୁଁ ବୁଝିଗଲି ଭ୍ରାତା ଶ୍ରେଷ୍ଠ, ମୋର ଅନ୍ତ ଏବେ ମୋ ନିକଟରେ। ହେଲେ ମୁଁ ମୋ ଦେହ ତ୍ୟାଗର କାରଣ ଜାଣିବାକୁ ଚାହୁଁଛି। ହେ ଭୀମ, ତୁମର କ୍ରୋଧ ହିଁ ତୁମର ଅନ୍ତର କାରଣ ଅଟେ। ତୁମେ କ୍ରୋଧାନ୍ୱିତ ହୋଇ ବହୁତ ନିରୀହ ଲୋକଙ୍କର ଜୀବନ ସମାପ୍ତ କରିଛ, ଯାହାଙ୍କର କିଛି ବି ଦୋଷ ନଥିଲା। ଆଉ ଆଜି ତୁମେ ଏହାର ପରିଣାମ ଭୋଗ କରୁଛ।
ଏହାପରେ ଯୁଧିଷ୍ଠିର ଶ୍ୱାନଟିର ସହିତ ନିଜ ମୋକ୍ଷ ପଥରେ ଆଗକୁ ଅଗ୍ରସର ହୋଇ ପରିଶେଷରେ ସ୍ୱର୍ଗଦ୍ୱାର ନିକଟରେ ପହଞ୍ଚିଲେ। ସ୍ୱର୍ଗଦ୍ୱାର ନିକଟରେ ତାଙ୍କର ଯମରାଜଙ୍କ ସହ ଭେଟ ହେଲା। ଆଉ ସେ ଯୁଧିଷ୍ଠିରଙ୍କୁ କହିଲେ,
ହେ ଧର୍ମରାଜ ଯୁଧିଷ୍ଠିର, ତୁମେ ଏହି ଶ୍ୱାନ ସହ ସ୍ୱର୍ଗଦ୍ୱାରରେ ପ୍ରବେଶ କରିପାରିବ ନାହିଁ।
ଏହି ଶ୍ୱାନଟି ମୋର ସେବକ ଅଟେ। ମୋକ୍ଷ ପଥର ପ୍ରାରମ୍ଭରୁ ହିଁ ଇଏ ମୋ ସହ ଅଛି। ଆଉ ଏଥି ନିମନ୍ତେ ମୁଁ ଏହାକୁ ଛାଡ଼ି ସ୍ୱର୍ଗପୁରୀରେ ପ୍ରବେଶ କରିପାରିବି ନାହିଁ।
ଧର୍ମରାଜ ଯୁଧିଷ୍ଠିରଙ୍କ କଥା ଶୁଣି କଳା ଶ୍ୱାନଟି ନିଜ ଅସଲ ସ୍ୱରୂପରେ ଆସିଲା, ଯାହାକି ଧର୍ମର ରାଜା ବା ଯମରାଜଙ୍କ ସ୍ୱରୂପ ଥିଲା।
ହେ ଯୁଧିଷ୍ଠିର, ତୁମେ କାମନା, କ୍ରୋଧ, ଲୋଭ, ମୋହ ସବୁଠାରୁ ବିରତ ରହିଲ। ଏଥି ନିମନ୍ତେ ତୁମେ ସଶରୀର ସ୍ୱର୍ଗପୁରୀରେ ପ୍ରବେଶ କରିପାରିଲ। ତୁମର ପତ୍ନୀ ଓ ଭ୍ରାତାମାନେ ନିଜର ସୁଗୁଣ ଓ ବଦଗୁଣ ଓ ଶକ୍ତିର ଅହଙ୍କାର ଛାଡ଼ିପାରିଲେ ନାହିଁ। ଏଥି ନିମନ୍ତେ ସେମାନେ ସ୍ୱର୍ଗପୁରୀରେ ପହଞ୍ଚିବା ପାଇଁ ଅସଫଳ ହେଲେ।
ଏହାପରେ ଯମରାଜା ଯୁଧିଷ୍ଠିରଙ୍କୁ ଭିତରକୁ ନେଇଗଲେ। ସେଠାରେ ଯୁଧିଷ୍ଠିର କୌରବମାନଙ୍କୁ ଦେଖିଲେ, ହେଲେ କେଉଁଠି ବି ନିଜ ପାଣ୍ଡବ ଭାଇମାନଙ୍କୁ ଦେଖିପାରିଲେ ନାହିଁ। ଯୁଧିଷ୍ଠିର ଜାଣିବାକୁ ପାଇଲେ ଯେ କର୍ଣ୍ଣ ତଥା ତାଙ୍କର ସମସ୍ତ ଭାଇମାନେ ନର୍କପୁରୀରେ ଅଛନ୍ତି। ଯୁଧିଷ୍ଠିର ଯମରାଜକୁ କହିଲେ,
ଦ୍ରୌପଦୀ ଓ ମୋର ଭାଇମାନେ ଯେଉଁ ଲୋକରେ ବି ଅଛନ୍ତି, ମୁଁ ବି ସେଇ ଲୋକରେ ରହିବାକୁ ଚାହୁଁଛି।
ଯଦି ତୁମର ଏହା ହିଁ ଇଚ୍ଛା, ତାହେଲେ ତୁମେ ଏହି ଦେବଦୂତଙ୍କ ସହ ଯାଅ। ଇଏ ତୁମକୁ ତୁମ ଭାଇମାନଙ୍କ ପାଖରେ ପହଞ୍ଚାଇ ଦେବ।
ଦେବଦୂତ ଯୁଧିଷ୍ଠିରଙ୍କୁ ଏମିତି ମାର୍ଗରେ ନେଇକି ଗଲେ ଯାହା ଅତ୍ୟନ୍ତ ଦୁର୍ଗମ ଓ ଭୟାନକ ଥିଲା। ସେ ମାର୍ଗର ଚତୁର୍ଦିଗ ଅନ୍ଧକାରମୟ ଥିଲା। ଚାରିଆଡ଼େ ମୃତ ଶବଗୁଡ଼ିକ ପଡ଼ି ଦୁର୍ଗନ୍ଧ ହେଉଥିଲା। ଲୁହାର ଥଣ୍ଟ ଥିବା କାଉ ଓ ଶାଗୁଣା ଚାରିଆଡ଼େ ଘୁରି ବୁଲୁଥିଲେ। ଏହା ନର୍କର ଦ୍ୱାର ଥିଲା। ଏହାର ଦୁର୍ଗନ୍ଧରୁ ଅତିଷ୍ଠ ହୋଇ ଯୁଧିଷ୍ଠିର ଦେବଦୂତଙ୍କୁ ପଚାରିଲେ,
ହେ ଦେବଦୂତ, କୃପା କରି ମୋତେ କୁହନ୍ତୁ, ଆମକୁ ଏ ମାର୍ଗରେ ଆଉ କେତେ ବାଟ ଯିବାକୁ ପଡ଼ିବ? ଆଉ ମୋ ଭ୍ରାତାମାନେ ଏବେ କେଉଁଠାରେ ଅଛନ୍ତି?
ଯଦି ଆପଣ ଥକି ଯାଇଛନ୍ତି, ତେବେ ଚାଲନ୍ତୁ ଆମେ ପୁନଶ୍ଚ ଫେରିଯିବା।
ଯୁଧିଷ୍ଠିର ଦେବଦୂତଙ୍କ କଥାରେ ସହମତି ଜଣାଇ ଫେରିବାର ନିର୍ଣ୍ଣୟ ନେଲେ। ହେଲେ ଯେତେବେଳେ ଯୁଧିଷ୍ଠିର ଫେରିବା ବାଟରେ ଅଗ୍ରସର ହେଲେ, ତାଙ୍କୁ ତାଙ୍କର ଭ୍ରାତାମାନଙ୍କର ଚିତ୍କାର ଧ୍ୱନି ଶୁଣାଗଲା। ସେତେବେଳେ ଯୁଧିଷ୍ଠିର ଦେବଦୂତଙ୍କୁ କହିଲେ,
ହେ ଦେବଦୂତ, ତୁମେ ପୁନଶ୍ଚ ଦେବଲୋକକୁ ଫେରିଯାଅ। ଯଦି ମୁଁ ଏଠାରେ ରହିବା ଦ୍ୱାରା ମୋ ଭାଇମାନଙ୍କୁ ଖୁସି ମିଳୁଛି, ତାହେଲେ ମୁଁ ଏହି ଦୁର୍ଗମ ସ୍ଥାନରେ ରହିବାକୁ ପସନ୍ଦ କରିବି। ଯଦି ମୋ ଭାଇମାନେ କିଛି ବି ପାପ କରିଛନ୍ତି, ତାହେଲେ ତାଙ୍କ ଜ୍ୟେଷ୍ଠ ଭ୍ରାତା ହିସାବରେ ମୁଁ ଦାୟୀ ଅଟେ। କାରଣ ଏହା ମୋର କର୍ତ୍ତବ୍ୟ ଥିଲା କି ମୁଁ ମୋ ଭାଇମାନଙ୍କୁ ଉଚିତ ମାର୍ଗ ଦେଖାଇଥାନ୍ତି। ହେଲେ ସେଥିରେ ମୁଁ ଅସଫଳ ହେଲି। ସେଥିପାଇଁ ମୁଁ ଏଠାରୁ ଯିବି ନାହିଁ। ଯେଉଁଠି ମୋ ପରିବାର ରହିବ, ସେଇଟା ହିଁ ମୋ ପାଇଁ ସ୍ୱର୍ଗ ଅଟେ।
ଦେବଦୂତ ଯାଇ ଏଠାକାର ସବୁ ବିବରଣୀ ଯମରାଜକୁ ଦେଲେ। ଯମରାଜ ଏହା ଶୁଣି କିଛି କ୍ଷଣ ମଧ୍ୟରେ ଯୁଧିଷ୍ଠିରଙ୍କ ନିକଟରେ ପହଞ୍ଚିଲେ। ଯୁଧିଷ୍ଠିର ଯମରାଜକୁ ପଚାରିଲେ,
ହେ ଯମରାଜ, ଏସବୁ କ'ଣ ହେଉଛି?
ତୁମେ ଅଶ୍ୱତ୍ଥାମା ମୃତର ମିଛ ଅପପ୍ରଚାର କରି ଛଳରେ ଦ୍ରୋଣାଚାର୍ଯ୍ୟଙ୍କ ବଧ କରାଇଥିଲ। ଏହାର ପରିଣାମ ସ୍ୱରୂପ ତୁମକୁ ବି ଛଳ ଦ୍ୱାରା କିଛି ସମୟ ନର୍କର ଦର୍ଶନ କରିବାକୁ ପଡ଼ିଲା। ପାଣ୍ଡବଙ୍କ ନର୍କବାସ ଓ କୌରବଙ୍କର ସ୍ୱର୍ଗବାସ କିଛି ମୁହୂର୍ତ୍ତ ପାଇଁ ହିଁ ଥିଲା। ଏହା ତାଙ୍କୁ ତାଙ୍କ କର୍ମ ପାଇଁ ଦିଆଯାଇଥିଲା। କର୍ଣ୍ଣ ଦ୍ରୌପଦୀଙ୍କ ଅପମାନ କରିଥିଲେ, ଯେଉଁଥିରେ ତାଙ୍କୁ କିଛି ସମୟ ନର୍କବାସ ଭୋଗିବାକୁ ପଡ଼ିଲା। ଭୀମ ଓ ଅର୍ଜୁନ ଛଳ କରି ଦୁର୍ଯ୍ୟୋଧନକୁ ବଧ କରିଥିଲେ। ନକୁଳ ଓ ସହଦେବ ଏଥି ନିମନ୍ତେ ତାଙ୍କୁ ସହଯୋଗ କରିଥିଲେ। ଏହା ପାଇଁ ତାଙ୍କୁ ମଧ୍ୟ ନର୍କଦଣ୍ଡ ଭୋଗିବାକୁ ପଡ଼ିଲା। ଆଉ ଯେଉଁଠିକି କୌରବମାନେ ନିଜ ମାତୃଭୂମି ପାଇଁ ବୀରତ୍ୱର ସହ ଲଢ଼ିଥିଲେ। ଏହାଦ୍ୱାରା ସେମାନେ ଜଣେ ସଚ୍ଚୋଟ କ୍ଷତ୍ରିୟ ହିସାବରେ ଯୁଦ୍ଧରେ ନିଜ ପ୍ରାଣ ବି ହରାଇଲେ। ଏଥିପାଇଁ ତାଙ୍କର ଏହି ସୁକର୍ମ ଯୋଗୁଁ ଦୁର୍ଯ୍ୟୋଧନ ଓ ତାଙ୍କ ସବୁ ଭ୍ରାତାମାନଙ୍କୁ କିଛି ସମୟ ପାଇଁ ସ୍ୱର୍ଗପୁରୀରେ ରଖାଯାଇଥିଲା। ନିଜ କର୍ମ ଅନୁସାରେ ତୁମର ସବୁ ଭ୍ରାତାମାନେ ନର୍କବାସ ଭୋଗ କରିସାରି ସ୍ୱର୍ଗପୁରୀ ଗମନ କରିସାରିଲେଣି। ଏବେ ତୁମ ମଧ୍ୟ ମୋ ସହ ସ୍ୱର୍ଗପୁରୀକୁ ଚାଲ, ଯେଉଁଠି ତୁମ ଭାଇ ଓ ଅନ୍ୟମାନେ କିଛି ସମୟ ଆଗରୁ ପହଞ୍ଚି ସାରିଲେଣି।
ଏହାପରେ ଯୁଧିଷ୍ଠିର ଦେବରାଜ ଇନ୍ଦ୍ରଙ୍କ କହିବା ଅନୁସାରେ ଦେବନଦୀରେ ସ୍ନାନ କଲେ। ସ୍ନାନ କରିବା କ୍ଷଣି ସେ ମନୁଷ୍ୟ ରୂପ ତ୍ୟାଗ କରି ଦେବରୂପ ଧାରଣ କଲେ। ତତ୍ପଶ୍ଚାତ୍ ସେ ସ୍ୱର୍ଗପୁରୀରେ ନିଜ ଚାରି ଭ୍ରାତାଙ୍କୁ ଦେଖିପାରିଲେ ଓ ଭଗବାନ ଶ୍ରୀକୃଷ୍ଣଙ୍କର ମଧ୍ୟ ଦର୍ଶନ କଲେ। ସେଠାରେ ଯୁଧିଷ୍ଠିର ଦେଖିଲେ କି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କ ଚରଣରେ ବସି ତାଙ୍କର ସେବା କରୁଛନ୍ତି।
ଯୁଧିଷ୍ଠିରଙ୍କୁ ଦେଖି ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନ ତାଙ୍କର ସ୍ୱାଗତ କଲେ। ଏହାପରେ ଯୁଧିଷ୍ଠିର ଦେଖିଲେ କି ତାଙ୍କ ଭ୍ରାତା ଭୀମ ପୂର୍ବପରି ବଳିଷ୍ଠ ଓ ପରାକ୍ରମୀ ରୂପ ଧାରଣ କରି ବାୟୁଦେବଙ୍କ ନିକଟରେ ବସିଛନ୍ତି, ଆଉ କର୍ଣ୍ଣ ସୂର୍ଯ୍ୟଦେବଙ୍କ ପରି ତେଜ ରୂପ ଧାରଣ କରିଛନ୍ତି ଏବଂ ଶେଷରେ ସେ ନକୁଳ ଓ ସହଦେବଙ୍କୁ ଅଶ୍ୱିନୀ କୁମାରଙ୍କ ସହ ଦେଖିଲେ। ଏହାପରେ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ କହିଲେ କି ଏ ଯେଉଁ ତୁମେ ସାକ୍ଷାତ ଲକ୍ଷ୍ମୀଙ୍କ ସ୍ୱରୂପ ଦେଖୁଛ, ଏହାଙ୍କ ଅଂଶରୁ ହିଁ ଦ୍ରୌପଦୀ ଜନ୍ମ ନେଇଥିଲେ। ତତ୍ପଶ୍ଚାତ୍ ଦେବରାଜ ଇନ୍ଦ୍ର ଯୁଧିଷ୍ଠିରଙ୍କୁ ମହାଭାରତ ଯୁଦ୍ଧରେ ପ୍ରାଣ ହରାଇଥିବା ସମସ୍ତ ବୀର ଓ ପରାକ୍ରମୀଙ୍କ ବିଷୟରେ ବିସ୍ତାରରେ କହିଲେ। ଯୁଧିଷ୍ଠିର ନିଷ୍ଠାର ସହ ସବୁ କଥା ଶୁଣିଲେ ଏବଂ ନିଜ ଭ୍ରାତା ଓ ସମ୍ପୂର୍ଣ୍ଣ ପରିବାରକୁ ସ୍ୱର୍ଗରେ ଦେଖି ବହୁତ ଆନନ୍ଦିତ ହୋଇଲେ।
ତ ଆଜିକାର ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ହଁ, ଭିଡ଼ିଓଟିକୁ ଲାଇକ୍ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଜି ପାଇଁ ଆମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।